ନୟନେ ରକ୍ତ ପାନେ ତ ସବୁ ବନର ବଦନୀ। କାଲ ରାତ୍ରେ ମତେ ସାହା ହୋଇଛୁ, କାଲ ରାତ୍ରେ ମତେ ମା ସାହା ହୋଇଛୁ। ଜନନୀ ଗୋ ସୁରେଶ୍ୱରୀ ମାହେଶ୍ୱରୀ ସୁରେଶ୍ୱରୀ। ମାଗୋ ପିପିଲର ବିଳାସ ସୁରେଶ୍ୱରୀ ମାହେଶ୍ୱରୀ ଜନନୀ ଗୋ ସୁରେଶ୍ୱରୀ। ଏ ମାଗୋ ପିପିଲର ବିଳାସ। ଏ ବନି
ହଁ।
ଯେ ତମ ଭୋକ ପଚରାବ ମୋ ପୁରା ଡାକ ଶୁଣିଲେ କିନା ଶୁଣି ପାରିଲି ବୁଝିକିରି ଖାସ ବଜ।
କାଁ ବୋଲିଲା? ହଁ। ନା ମାମୁ।
ଓ।
ମୋର ବୋଉଟା ମହାପୁରୁ ଶୁଣିଲେ କି ନା?
ହଁ। ହଁ। ନେଇ ଶୁଣଲେ।
ଏ ବୋହୁ।
ଏ ବନି।
କି କରୁଛନ୍?
ନାଇଁ ବୋଲେ।
ହଁ।
ତାହେଲେ ଗୋଟେ କଥା ହେଲା ବନି।
କାଁ କଥା?
ସେଥିଲାଗି ମହାପ୍ରଭୁ ଡାକ ଶୁଣି ପାରବା।
କାଁ ହେଇଛି?
କାହିଁ ସେ ଜାଣିଛ? ଏ ବନି, ପିତା ମାତା ଠାରୁ ବଡ଼ ଦେବତା କେ ସରଗ ନାହିଁ ଯେ ନାହିଁ।
ହଁ। ନାହିଁ।
ତାଙ୍କରି ଆଶିଷ ସାହା
ଏକ ଥିଲା।
ବିପଦ ଯିବା ପାଇଁ।
Oh my God!
ଏ ବନି, ସେଥିଲାଗି ନା ଏକ ସରକାର ଆଜି ଗୋଟେ କଥା କହିଛନ୍ତି।
ହଁ ବାପା। ହଁ।
କାହିଁ କହିଛନ୍ତି ଜାଣିଛ?
କାଣା ଲୋ?
ପିତରି ପିତି ନ ପାରୁନେ ପ୍ରିୟନ୍ତେ ସର୍ବ ଦେବତା।
Very nice.
ଏହିପରି ପିତା ଏବଂ ମାତାଙ୍କର ସନ୍ତୁଷ୍ଟ ଥିଲେ ଏଇ ସର୍ବ ଦେବାଦେବୀ ସନ୍ତୁଷ୍ଟ ହୋଇଥାନ୍ତି ଲୋ ବନି।
ହଁ। ଥିଲେ। You are right.
ସେଥିଲାଗି ନା ଏକ ସରକାର আর ବି ଗୋଟେ କଥା କହିଛନ୍ତି ବନି।
ହଁ ବାପା। ହଁ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ ହଁ ହଁ।
ଏହିପରି ଜନନୀ ଆଉ ଜନ୍ମଭୂମି ଆମର ସେ ରକ୍ଷଣ କଲା ପରେ
ହଁ। ହଁ। ହଁ।
Beautiful your mind.
ପହିଲାରେ ହେଲେ ଜନନୀ, ତାପରେ ଯାଇକରି ଜନ୍ମଭୂମି।
ହଁ। Oh my God!
ଲାଗେ ନା ଏକ ସଂଖ୍ୟା।
ହଁ ବାପା।
ମା ଜାନସି ବାପ ଆରେ ମନ ଜାନସି ବାପ।
ହଁ।
Right your selection.
ଏହିପରି আর ବି ଗୋଟେ କଥା କହିଛନ୍ତି, ମାର ମମତା ପଣସ ଛାଇ, ସୁଖ ଦୁଃଖ ଦୁନିଆର ଆସରା ସେଇ।
ହଁ। ଛାଇ। ହେଲା ଆମର ରାନୀ।
ଏହିପରି ତେଣୁକରି ତୁଷ୍ଟି ଚିନ୍ତାମଣିରେ ସନ୍ଥ କବି ଭୀମ ଭୋଇ ପଦଟିଏ ଉଲ୍ଲେଖ କଲେ।
ହଁ।
କେନ୍ତା କଥା କଲେ?
ତୁଷ୍ଟି ଚିନ୍ତାମଣିରେ ସନ୍ଥ କବି ଭୀମ ଭୋଇ କାବଳି ପଦଟିଏ ଉଲ୍ଲେଖ କଲେ ଜାଣିଛ?
କାଁ ବୋଲି ହେ ହଇତ ବସି ପଡିଲେ ନା।
ଏହିପରି ମାତୃଗର୍ଭ ଜ୍ଞାନ ଯେ ଯୋଗୀ ନ ଜାଣେ ବ୍ୟର୍ଥ ତାହାର ଯୋଗ।
ଯୋଗ।
আর ବ୍ୟର୍ଥେ ସନ୍ନ୍ୟାସୀ ଦୀକ୍ଷା ବହିଯାଏ।
କର୍ମ ଦଣ୍ଡ କରି ସଙ୍ଗ।
କର୍ମଦଣ୍ଡ କରି ସଙ୍ଗ।
ଆହା।
ଏହିପରି ତୁଷ୍ଟି ଚିନ୍ତାମଣିରେ ସନ୍ଥ କବି ଭୀମ ଭୋଇଟା ପ୍ରମାଣ କଲେ।
ହଁ, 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 ହଁ।
ତେଣୁ କରିଲେ ବନି, ଇ ସଂସାରରେ, ଇ ମାୟା ଦୁନିଆରେ, ଇ ମର୍ତ୍ତ୍ୟମଣ୍ଡଳ ଜନ୍ମ ହେଇଥିବା ଯେତେ ଜୀବମାନେ, ଯିଏ ଯାହାର ମାକେ ନା ଚିହ୍ନିଥିସି, ସେ ତାର ବାପାକେ ବି ନା ଚିହ୍ନୁଥିବା ଲୋ ବନି।
ହଁ। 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 ଜୀବମାନେ। ହଁ।
ଓହୋ, you are right your word.
ଏହିପରି ସେଇ ମା ସୁରେଶ୍ୱରୀ, ସେଇ ମା ମାହେଶ୍ୱରୀ, ସେଇ ମା ଜଗତଜନନୀ, ସେଇ ମା ବୀଣାଧାରିଣୀ, ସେଇ ମା ସୁରେଶ୍ୱରୀଙ୍କର ଚରଣର ବିନ୍ଦରେ ଶରଣାଗତ ହୋଇ
ହଁ। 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 ହଁ।
ଇ ଅନ୍ଧାରା ଲମି ଯିମା।
ଆମର ଗନ୍ତବ୍ୟ ପଥରେ ଆମେ ଆଗେଇ ଯିବା ବନି।
ହଁ।
ପହିଲାରେ ସେ ମାକେ ଟିକେ ଡାକବା।
ହଁ।
ହେଲେ ମାକେ ଡାକିଲା ପରେ ଡାକି ଶୁଣିବେ ତ?
ଏ ମା କେ ଦେଖା ଲୁଗା ଫିକି ଦେଲା ଭାଙ୍ଗ।
କେନ୍ତା କା ତାହେଲେ ଡାକିଦେବା ଆଜ୍ଞା। ହେବନି ମତେ କିମ୍ପା କଲୁ ଏତେ ସନି।